ପାଲଟି ଯାଅ ଆଉ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୋଇ ରାମାୟଣ ରଚନା କର, ଦେଖିବ।
ଚମ୍ପୁଆ ବ୍ଲକ କାଳିକାପ୍ରସାଦ କାଳୀପୂଜା ମଣ୍ଡପଠାରେ ଗତ ତା 17, 18 ତାରିଖ 2 ଦିନ ଧରି କାଳୀପୂଜା ଅବସରରେ କାଳିକା ପ୍ରସାଦ ଆମ ଗାଁ ଯାତ୍ରା ସାଂସ୍କୃତିକ କମିଟି ପକ୍ଷରୁ ଦୁଇଟି ନାଟକ ମଞ୍ଚସ୍ଥ ହୋଇଯାଇଛି। ମଞ୍ଚସ୍ଥ ହୋଇଥିବା ନାଟକ ଲୁହରେ ଲେଖିଛି ନୂଆ କାହାଣୀ, ସୁଖ ସାତପର ଦୁଃଖ ନିଜର। କାଳିକା ପ୍ରସାଦ ଆମ ଗାଁ ଯାତ୍ରା ସାଂସ୍କୃତିକ କମିଟିର ଉପଦେଷ୍ଟା ସତ୍ୟାନନ୍ଦ ସାହୁ, ସଭାପତି ରାଘବ ଚନ୍ଦ୍ର ମୁଦୁଲି, ଆଲୋକ ମିଶ୍ର, ଆନନ୍ଦ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମାଞ୍ଚଳର ବଛା ବଛା କଳାକାରମାନଙ୍କୁ ନେଇ ଶ୍ରୀକାନ୍ତ ମହାରଣାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନାଟକ ମଞ୍ଚସ୍ଥ ହୋଇଛି। ଏହି ନାଟକରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ରମାକାନ୍ତ ମହାନ୍ତ, ନୃତ୍ୟ ନିର୍ଦ୍ଦେଶନାରେ ଅବିନାଶ କର ଓ ମିଟୁ ଡ୍ୟାନ୍ସ ଗ୍ରୁପ୍ ସହଯୋଗ କରିଥିଲେ।
ଆପଣ ଗୋଟେ କାମ କରନ୍ତୁ, ଆପଣ ବଜାରକୁ ଯାଇକି ଦିଟା ଗେଣ୍ଡୁ ମାଳ ଆଣିକି ଆସନ୍ତୁ। ଗେଣ୍ଡୁ ମାଳ, ଗେଣ୍ଡୁ ମାଳ।
ଗେଣ୍ଡୁ ମାଳ।
ଆଉ ତା ସହିତ ଗୋଟେ କଳା କୁକୁଡ଼ା, କଳା କୁକୁଡ଼ା। କୁକୁଡ଼ା ମାନେ ମିନିମମ୍ 1.5ରୁ 2 କିଲୋ ଥିବା ଦରକାର।
ଜାଣିଛି, ରାକ୍ଷସଟା ମାନେ କୁକୁଡ଼ା ନହେଲେ ସେ ଯିବ ନାହିଁ। ଆଉ ଯାଉଛି, ଯାଉଛି ଗୁଣପ, ମୁଁ ନେଇ ଆସୁଛି। ମୋ ଝିଅକୁ ଆପଣ ଟିକେ ଜଗିଥିବେ। ମୋ ଝିଅ ଯେମିତି ବ୍ୟବସ୍ଥା କରିବେ।
ଦେଖିବେ। ଦେଖିବେ, ଦେଖିବେ। ଗେଣ୍ଡୁ ମାଳ ଆଣିବେ, ଗେଣ୍ଡୁ ମାଳ।
ନାଟକରେ ମୁଖ୍ୟ ଖଳନାୟକ ଭାବେ ଅବିନାଶ କର, ସଞ୍ଜୟ ଗିରି, ଚରିତ୍ର ଅଭିନେତା ପବିତ୍ର କୁମାର ନାୟକ, ମୁଖ୍ୟ ଚରିତ୍ର ଅଭିନେତା ଅରବିନ୍ଦ କର, ବସନ୍ତ ମହାକୁଡ଼, ସରୋଜ ପ୍ରଧାନ, ଦେବାଶିଷ ଗିରି, ଉମାକାନ୍ତ ଦାସ, ସୁଧାକର ସାହୁ, ସାରଥୀ ପୃଷ୍ଟି, ରାଜୀବ ପ୍ରଧାନ, ଅଜୟ ମହାପାତ୍ର, ସତୀକାନ୍ତ ସାହୁ, ମୃତ୍ୟୁଞ୍ଜୟ ମହାକୁଡ଼, ସୁଦର୍ଶନ ନାୟକ, ହାସ୍ୟ ଅଭିନେତ୍ରୀ ରୂପାଲି ସାହୁ, ମୁଖ୍ୟ ନାୟିକା ରଶ୍ମିତା, ସ୍ନେହ ମାମା ଓ ସୁନନ୍ଦା ପ୍ରମୁଖଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କର ମନ କିଣି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ନୂତନ ନାୟକ, କମଳଲୋଚନ ବିଶ୍ୱାଳ, ଦେବାଶିଷ ଦେହୁରୀ, ଲିଣ୍ଟୁ ମିଶ୍ର, ବରୁଣ ପ୍ରଧାନ, ଲକ୍ଷ୍ମଣ ପାତ୍ର, ଲଲାଟେନ୍ଦୁ ପ୍ରଧାନ, କୁଳଦୀପ ପ୍ରଧାନ ପ୍ରମୁଖ ସହଯୋଗ କରିଛନ୍ତି।
ଏ ରାଧା, ଗୋଟେ ଗାଲକୁ ତ ଥାପଡ଼ ମାରିଲ, ଆଉ ଗୋଟେ ଗାଲକୁ ଥାପଡ଼ ମାରିବନି? ଆଉ ଗୋଟେ ଗାଲକୁ ଥାପଡ଼ ମାରି ତୁମେ ମତେ ଶାସନ କର, ଶାସନ। କଣ?
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।